ସୁବର୍ଣ୍ଣପୁର ଜିଲ୍ଲା ସୋନପୁର ବ୍ଲକ କେନ୍ଦୁମୁଣ୍ଡା ଛକ ଠାନେ ଗୁଟେ ସଡକ ଦୁର୍ଘଟଣାନେ ଝନକର ମରଣ ହେଇଯାଇଛେ। ମୃତ ବ୍ୟକ୍ତି ଝନକ ହେଲେ କେନ୍ଦୁମୁଣ୍ଡା ଗାଁର ଶଶିଭୂଷଣ ବିଭାର ବୋଲିକରି ଜଣାପଡ଼ିଛେ। ଶଶିଭୂଷଣ ବନାଡ଼କେ ଯାଉଥିବାର ବେଲକେ ଗାଡ଼ିଟା ଧକ୍କା ଦେଇଥିଲା। ସ୍ଥାନୀୟ ଲୋକଙ୍କର କହିବାର ହିସାବେ ବୁଡ୍ଡା ଆଡ଼ୁ ସୋନପୁର ଆଡ଼କେ ଆସୁଥିବା ଗୁଟେ ଅଜଣା ଗାଡ଼ି ଧକ୍କା ଦେଇଥିଲା, ଯେନ୍ଥିଲାଗି ଗାଁ ଛକନେ ଥିବା ସ୍ଥାନୀୟ ଲୋକେ ଶଶିଭୂଷଣକୁ ଗୁରୁତର ଆହତ ଅବସ୍ଥାନେ ସୋନପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକେ ଆନିଥିଲେ। ଡାକ୍ତର ସେଠାନେ ତାହାକୁ ମୃତ ଘୋଷଣା କରିଥିଲେ। ଘଟଣାଠାନେ ସୋନପୁର ପୁଲିସ ପହଞ୍ଚିକରି ଅଧିକା ଅନୁସନ୍ଧାନ ଜାରି ରଖିଥିବାର ବେଲକେ ପରିବାର ଲୋକେ ଉଚିତ କ୍ଷତିପୂରଣ ଦାବି କରିଛନ୍।
ସକାଳୁ ଝାଡ଼ା ଯାଉଥିଲା, ଝାଡ଼ା ଗଲା ବାଟେ ରୋଡ଼ ସାମ୍ନାରେ ସେ ଗାଡ଼ି ପିଟ୍ ଆଉଥିଲା, ତାହାକେ ପିଟି ଦେଲା, ପିଟିକିରି ପଲେଇ ଦେଲା। ଆମେ ଧର ଧର ମାର ମାର କଲା ବେଲକେ ଆର୍ ତାହାକେ ନାଇଁ ଭେଟି ପାରିଲୁ ଆମେ। ତାପରେ ଆମେ ଆମ୍ବୁଲାନ୍ସ ଡାକଲୁ, ଆମ୍ବୁଲାନ୍ସ ଡାକିକିରି ଏଟା ହସ୍ପିଟାଲକେ ଧରିକିରି ଯେତେବେଲେ ଆସିଲୁ, ଏଟା ମାନେ ଡକ୍ଟର ମାନେ ଆମକୁ ଡକ୍ଟର ବୋଇଲେ ପୁଲିସକେ ତମେ ହଁ ଡେଥ୍ ହେଲାନ, ଆଉ ତମେ କେନ୍ସି ଆଡ଼େ ନେବାର୍ ନାଇଁନ, ଆର୍ ତମେ ପୁଲିସକେ କେସ୍ ଦିଅ, ଆର୍ ପୁଲିସ ଆସିଲେ ତାହାକୁ ତମେ ଯେନ୍ଟା କରବାର୍ କଥା କରି ନେଇଯିବ ବୋଲିକିରି। ଦାବି ଆର୍ କାଣା କର୍ମା, ତାର୍ ତିନିଟା ଚାରିଟା ଛୁଆ ଆଜ୍ଞା, ପାଞ୍ଚଟା ମାଇ ପିଲା ସେମାନେ ହଉଛନ୍। ସେ ଜଣେ ଲୋକ ତାହାକେ ପୋଷୁଥିଲା, ଗରିବ ଲୋକ ସେ, ଆର୍ କାଣା କରବେ ଆଜ୍ଞା? ସେ ସରକାର ଯାହା ତାହାକୁ ପରିବାର ସାହାଯ୍ୟ ଦେଇପାରବେ ବୋଲେ ଭଲ୍ କଥା, ସେମାନେ ଭଲ୍ କରି ରହିବେ ହେଲା ଟିକେ।